ସିଏଜି ଦୁର୍ନୀତିରେ ଅପାରଗତା ଓ ଦୁର୍ନୀତିର ଗନ୍ଧ ବାହାରିବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଶେଷକରି ନରେଗାରେ ଶ୍ରମିକଙ୍କ 100 ଦିନ କାମ ଦେବାର ସରକାର କିଭଳି ବିଫଳ ତାର ମୁଖା ଖୋଲାଯିବା ପରେ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନରେଗାରେ କାମ କରୁଥିବା ଶ୍ରମିକଙ୍କ ପାଉଣା ଠିକ୍ ସମୟରେ ମିଳୁନଥିବାରୁ ଏବଂ ମହିଳା ଓ ବୟସ୍କ ଲୋକଙ୍କ ପାଇଁ କାମର ସୁଯୋଗ ନଥିବାରୁ ଲୋକେ ନରେଗା କାମ ପାଇଁ ରେଜିଷ୍ଟ୍ରିଭୁକ୍ତ ହେବାକୁ ଚାହୁଁନାହାନ୍ତି ବୋଲି ସିଏଜି ଦର୍ଶାଇଛନ୍ତି। ସେହିଭଳି ସ୍ୱଚ୍ଛ ଭାରତ ଯୋଜନାରେ ସରକାରଙ୍କ ବିଫଳତା ଧରାପଡ଼ିଯାଇଛି, ଯାହାକୁ ବିରୋଧୀ ଇସ୍ୟୁ କରିଛନ୍ତି। ସହରାଞ୍ଚଳରେ ଗତବର୍ଷ 3,21,000 ପାଇଖାନା ତିଆରି କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ବି ମାତ୍ର 16,332 ପାଇଖାନା ହୋଇଛି, ଯାହାକି ଯୋଜନାର ମାତ୍ର 5%। ତେବେ ସିଏଜିଙ୍କ ରିପୋର୍ଟ ଉପସ୍ଥାପନ ପରେ ଗଣମାଧ୍ୟମକୁ ଡାକି ପ୍ରେସମିଟ୍ କରିବା ନିଷ୍ପତ୍ତିକୁ ବିରୋଧ କରିଛି ବିଜେଡି। ଏହା ପରମ୍ପରା ନୁହେଁ ଏବଂ ସରକାର ସିଏଜି ରିପୋର୍ଟ ଉପରେ ତର୍ଜମା କରିବା ଆଗରୁ ଗଣମାଧ୍ୟମକୁ ଆସିବା ଠିକ୍ ହେଉନି ବୋଲି ବିଜେଡି ଯୁକ୍ତି ବାଢ଼ିଛି, ଯାହାକୁ ସମାଲୋଚନା କରିଛନ୍ତି ବିରୋଧୀ।
100 ଦିନର ମନରେଗାର ଯେଉଁ ନିୟମ ରହିଛି, 100 ଦିନର କାମ ଦେବା, ନହେଲେ ନଥିବା ତାଙ୍କୁ ଭତ୍ତା ଦେବା। ରାଜ୍ୟ ସରକାର ଆଜି ସୁଦ୍ଧା ଜଣକୁ ସୁଦ୍ଧା ଭତ୍ତା ଦେଇନାହାନ୍ତି କି 100 ଦିନର ଯେଉଁ କାମ ବି କଥା କହୁଛନ୍ତି, ଇଏ ଫେକ୍ କାଗଜପତ୍ର କରୁଛନ୍ତି। ତାହିଁରେ ହଜାର ହଜାର ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି। ସିଏଜି ରିପୋର୍ଟ ଦେଇଛନ୍ତି, ଏଥିରେ ରାଜ୍ୟ ସରକାରକୁ ନିନ୍ଦା କରିବା ପ୍ରସ୍ତାବ ଆସିବା ଦରକାର ଏବଂ ଲଜ୍ଜା ଲାଗିବା କଥା।
ପ୍ରକୃତରେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ଶ୍ରେଷ୍ଠ ପ୍ରଶାସକ ହେବା ପାଇଁ ଚାହୁଁଛନ୍ତି, ସିଏଜି ଯେଉଁ ରିପୋର୍ଟ ଦେଇଛି, ଯେଉଁ ତର୍ଜମା କରିଛି, ପ୍ରଧାନମନ୍ତ୍ରୀ ଆବାସରେ ଦୁଇଟା ଚାରିଟା ଘର ଜଣେ ଜଣେ ପାଇଛନ୍ତି, ଏକଦମ ସତ୍ୟ। ମୋ ଅଞ୍ଚଳରେ, ସବୁ ଅଞ୍ଚଳରେ ଆପଣ ଦେଖିବେ ପାଇବେ। ଆପଣଙ୍କର ଖଣି ଖାଦାନରେ ଓଏମସିର ଗଫଲତି ପାଇଁ ଓଏମସି ଠିକ୍ ହିସାବରେ ନିୟନ୍ତ୍ରଣ କରିନପାରିଥିବା କାରଣରୁ ବ୍ୟାପକ ମାତ୍ରାରେ ଲସ୍ ହେଲା। ଏହା ରାଜ୍ୟ ସରକାର ତଦନ୍ତ ସିନା କରିବେ, ରାଜ୍ୟ ସରକାରର ଅସଲ ଚେହେରା ଏବଂ ଲୁଟ୍ର ଧାରା ପଦାରେ ପଡ଼ିଗଲା ବୋଲି ବିଜୁ ଜନତା ଦଳ ଏଭଳି ବକ୍ତବ୍ୟ ଦେଉଛନ୍ତି। ଏ ବକ୍ତବ୍ୟର କୌଣସି ମାନେ ନାହିଁ।
ବହୁତ ସମୟରେ ଯେଉଁ ଯେଉଁ କଥା ରିଫ୍ଲେକ୍ଟ ହେଇଥାଏ ରିପୋର୍ଟରେ, non representation of fact, non presentation of fact, ଏଥିରେ କେତେ କଥା ମଧ୍ୟ ଭିନ୍ନ ଅବସ୍ଥା ସୃଷ୍ଟି କରିଥାଏ। ଇଏ ସମସ୍ତ ହେଲା ପରେ ତାପରେ ଆମେ କନକ୍ଲୁଜନ ଡ୍ର କରିବା। ତା ପୂର୍ବରୁ ଯେଉଁଭଳି ଭାବରେ ମୁଁ ଦେଖୁଛି, ଗଣମାଧ୍ୟମ ଯେଉଁଭଳି ଭାବରେ ପ୍ରଚାର ପାଇ ଯେଉଁଠି ଏତିକି ସବୁଠି ହେଇଛି, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଗୋଟିଏ ଡ୍ରାଫ୍ଟ।